ଅନ୍ତିମ ଚରଣରେ ପହଞ୍ଚିଛି ଭାରତ ଯୋଡ଼ ଯାତ୍ରା। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ କନ୍ୟାକୁମାରୀରୁ ବାହାରିଥିବା ପଦଯାତ୍ରା କାଶ୍ମୀରରେ ପହଞ୍ଚିଛି। ଗୋଟିଏ ଟି ସାର୍ଟରେ କନ୍ୟାକୁମାରୀରୁ କାଶ୍ମୀର ଯାତ୍ରା କରିଛନ୍ତି ରାହୁଲ। ଜମ୍ମୁ କାଶ୍ମୀରରେ ପହଞ୍ଚିବା ପରେ ଘରକୁ ଫେରିବା ଭଳି ଲାଗୁଛି ବୋଲି ରାହୁଲ କହିଛନ୍ତି। ଉପତ୍ୟକାବାସୀଙ୍କ ଦୁଃଖ ମୁଁ ଜାଣିଛି ଓ ନତମସ୍ତକ ହୋଇ ସେମାନଙ୍କ ପାଖକୁ ଆସିଛି ବୋଲି ଆୟୋଜିତ ସଭାରେ ରାହୁଲ କହିଛନ୍ତି। ସେପଟେ ରାହୁଲଙ୍କ କନ୍ୟାକୁମାରୀରୁ କାଶ୍ମୀର ଯାତ୍ରାକୁ ଶଙ୍କରାଚାର୍ଯ୍ୟଙ୍କ ଯାତ୍ରା ସହ ତୁଳନା କରିଛନ୍ତି ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। ରାସ୍ତା ନଥିବା ବେଳେ ଜଙ୍ଗଲ ଦେଇ କନ୍ୟାକୁମାରୀରୁ କାଶ୍ମୀର ଆସିଥିଲେ ଶଙ୍କରାଚାର୍ଯ୍ୟ। ଏହି ଯାତ୍ରା କରିବାରେ ରାହୁଲ ଦ୍ୱିତୀୟ ବ୍ୟକ୍ତି ବୋଲି ଫାରୁକ କହିଛନ୍ତି। ମାଧୋପୁରଠାରେ ରାହୁଲଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ ଏକ ଜନସଭାକୁ ରାହୁଲ ସମ୍ବୋଧିତ କରିଥିଲେ। ସଭାରେ ସାମିଲ ହୋଇ ରାହୁଲଙ୍କ ଯାତ୍ରାକୁ ପ୍ରଶଂସା କରିଥିଲେ ଫାରୁକ ଅବଦୁଲ୍ଲା। ଜାନୁଆରୀ 30 ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ କାଶ୍ମୀରରେ କଂଗ୍ରେସ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ 21 ଆଞ୍ଚଳିକ ଦଳର ନେତା ସାମିଲ ହେବାକୁ କଂଗ୍ରେସ ପକ୍ଷରୁ ଆମନ୍ତ୍ରଣ କରାଯାଇଛି।
ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜାମ୍ମୁ କାଶ୍ମୀରରେ ପହଞ୍ଚୁଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଏବଂ ୟା ଭିତରେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ସେ ଯେଉଁଭଳି ଯାତ୍ରା କରିଛନ୍ତି, ଏହାର ପ୍ରଭାବ କେମିତି ରହିବ?
ନାଇଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ପ୍ରଭାବ କେମିତି ରହିବ ସେଟା ଦେଖାଯିବ କେବଳ ଇଲେକ୍ସନ ଯୋଉ ସବୁ ହବ, ସେଥିରେ ଜଣା ପଡିବ ଯେ ତାଙ୍କର ପ୍ରଭାବ କେମିତି ରହିଛି। କିନ୍ତୁ ଏଟା ଇଟ୍ is ଅ ଫ୍ୟାକ୍ଟ ଯେ ଏଣ୍ଟାୟାର ଜର୍ଣ୍ଣି ସମୟରେ ବିଭିନ୍ନ ରାଜ୍ୟରେ ପକେଟ୍ସ ମାନଙ୍କରେ ତାଙ୍କୁ ବହୁତ ଭଲ ସ୍ୱାଗତ ମିଳିଥିଲା। କିନ୍ତୁ ଭଲ ସ୍ୱାଗତଟା କେତେ ଭୋଟରେ ଟର୍ନ ହେଇପାରୁଛି, that's a very questionable thing. ସେଟା ଜଣା ପଡିବ ଇଲେକ୍ସନରେ। ଯୋଉ ଲାଷ୍ଟ ଲେଗ୍ ଯୋଉ ବର୍ତ୍ତମାନ ଚାଲିଛି, ତାର ସେଟା ୟାର ସିଗ୍ନିଫିକାନ୍ସ ହଉଛି ଯେ ସିକ୍ୟୁରିଟି। ଭଗବାନ କରନ୍ତୁ ଏ ଜର୍ଣ୍ଣି ତାଙ୍କର ଯୋଉ କାଶ୍ମୀର ପର୍ଯ୍ୟନ୍ତ, ସେଟା ଠିକ ଠାକରେ ସରିଯାଉ। କାହିଁକିନା ଆପଣ ଜାଣିଥିବେ, ଏଇଟା ଗୋଟେ highly sensitive state Jammu and Kashmir. ତ ଆମର ଯୋଉ ସବୁ ପଲିଟିସିଆନ୍ସ ଅଛନ୍ତି, ଖାଲି ରାହୁଲ ଗାନ୍ଧୀ ନୁହନ୍ତି, ସବୁ ପାର୍ଟିର, they should learn lesson from western leaders. ଆପଣ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସେମାନେ ୱିଶ କରନ୍ତି ଯିବାକୁ, କୋଉଠିକି ଯିବେ, କୋଉଠି ନ କରିବେ, କିନ୍ତୁ ସେଟା ଯିବେ ନା ନାହିଁ ସେଟା ଡିସାଇଡ କରନ୍ତି ସିକ୍ୟୁରିଟି ଫୋର୍ସେସ୍। ସିକ୍ୟୁରିଟି ଫୋର୍ସେସ୍ କହନ୍ତି ଯେ ସେ ଅଞ୍ଚଳକୁ ଯିବେ ନା ନାହିଁ, ଯଦି ଯିବେ କେତେ ଘଣ୍ଟା ପାଇଁ ଯିବେ, କୋଉ ରୁଟରେ ଯିବେ, ବଗେରା ବଗେରା। କିନ୍ତୁ ଆମର ସେଠି ସେ ସିଷ୍ଟମ ନାହିଁ। ଯଦି ସିକ୍ୟୁରିଟି ମନା କରିଦେବେ, ତାହେଲେ ଆପଣ ଜାଣିଛନ୍ତି କଣ ତଫାନ ହବ। ତେଣୁ ସମସ୍ତେ ବର୍ତ୍ତମାନ ଚିନ୍ତା କରିବା କଥା ଆଉ ଡାକିବା କଥା ଯେ ସେ ତାଙ୍କର ଯୋଉ ଜର୍ଣ୍ଣିଟା ଅଛି, ଆରମ୍ଭ କରିଥିଲେ କନ୍ୟାକୁମାରୀରୁ କାଶ୍ମୀରରେ, ଠିକ ଠାକ ସରିଯାଉ। ତାପରେ ପଲିଟିକ୍ସ କଥା ଅଲଗା କଥା, କଣ ଲାଭ ମିଳିବ, କଣ କ୍ଷତି ମିଳିବ, ସେଟା ଇଏ କଥା। ସବୁ ଠିକ ଠାକ ହେଇଯାଉ, ସେଇଟା ହିଁ ସବୁଠୁ ବଡ କଥା। କାହିଁକିନା ଜାଣିଛନ୍ତି, କାଶ୍ମୀର ହଉଛି, ଶୁଭଲକ୍ଷ୍ମୀ, ଗୋଟେ ବହୁତ ହାଇଲି ସେନ୍ସିଟିଭ ଷ୍ଟେଟ୍। ଆଉ ଏଥିରେ ବର୍ତ୍ତମାନ ଯୋଉ ଟେରରିଷ୍ଟ ମାନଙ୍କର ଆକ୍ଟିଭିଟିଜ କିଛି ପରିମାଣରେ ବଢି ଯାଇଛି ୟା ଭିତରେ। ତ ତେଣୁ
ସୁରକ୍ଷା ଦୃଷ୍ଟିକୋଣରୁ ବି ବହୁତ ଫୋକସରେ କାଶ୍ମୀର ରହୁଛି ଏବଂ ଏ ପଦଯାତ୍ରାକୁ ନେଇ ମଧ୍ୟ ସେତିକି ସୁରକ୍ଷିତ ଭାବେ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ବି ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଥିଲେ ଆମ ସହିତ ଆଲୋଚନା କରୁଥିଲେ।